ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ ନୀତିଶ କୁମାର। କହିଲେ, ପ୍ରଧାନମନ୍ତ୍ରୀ ହେବାକୁ କଦାପି ଚିନ୍ତା କରିନାହାନ୍ତି। ନାଟକୀୟ ଢଙ୍ଗରେ ବିଜେପିଠୁ ମେଣ୍ଟ ଭାଙ୍ଗି ବିହାରରେ ନୂଆ ମେଣ୍ଟ ସରକାର ଗଢ଼ିଛନ୍ତି ନୀତିଶ କୁମାର। ଏହା ଭିତରେ ଗୋଟେ ଖବରକୁ ନେଇ ବେଶ୍ କିଛି ଦିନ ହେବ ଜୋରସୋରରେ ଚାଲିଛି ଚର୍ଚ୍ଚା। କୁହାଯାଉଛି ଯେ 2024ରେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଛିଡ଼ା ହୋଇପାରନ୍ତି। ଏବେ ଏହି ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇଛନ୍ତି ନିଜେ ନୀତିଶ କୁମାର। ନୀତିଶ ସଫାସଫା କହିଛନ୍ତି କି ପ୍ରଧାନମନ୍ତ୍ରୀ ହେବା ପାଇଁ ସେ କେବେ ହେଲେ ଚିନ୍ତା କରିନାହାନ୍ତି। ପ୍ରଧାନମନ୍ତ୍ରୀ ହେବାର ଆଶା ମଧ୍ୟ ରଖିନାହାନ୍ତି। ତାଙ୍କ ମନରେ ସେମିତି କିଛି ଯୋଜନା ନାହିଁ। ଦିଲ୍ଲୀ ଗସ୍ତରେ ଆସିଥିବା ନୀତିଶଙ୍କୁ ଯେତେବେଳେ ସାମ୍ବାଦିକମାନେ ଏହି ବାବଦରେ ପ୍ରଶ୍ନ ପଚାରିଥିଲେ, ସେତେବେଳେ ସ୍ମିତହାସ୍ୟ ଦେଇ ହାତ ଯୋଡ଼ି କିଛି ଏଭଳି ଅନ୍ଦାଜରେ ନୀତିଶ ନିଜର ଉତ୍ତର ରଖିଥିଲେ।
पीएम के चेहरा के तौर पे देखा जा रहा है, लेकिन
देखिए भाई, एक बात हम हाथ जोड़ करके कह देते हैं, वो सब मेरे मन में कोई बात नहीं। अब जो कहता रहे, हमारे नजदीक भी कह देता, हम प्रणाम करते, छोड़ो ना भाई सब। हमारा काम है सबका काम करना और हम कोशिश करेंगे कि सभी दल मिल करके एक साथ चलें, विपक्ष वाले तो बहुत अच्छा होगा। एक साथ मिल करके रहेंगे तो लोगों की समस्याओं के लिए बात करेंगे।
ନୀତିଶ କହିଛନ୍ତି, କିଏ କ'ଣ କହିଲା ସେ ନେଇ ସେ ଆଦୌ ଚିନ୍ତିତ ନୁହନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ଜନତାଙ୍କ ସେବା କରିବା, ଉତ୍ତମ ସମାଜ ଗଠନ କରିବା। ବିଜେପିକୁ ସେ ଆଦୌ ଧୋକା ଦେଇନାହାନ୍ତି। ଏନ୍ଡିଏରୁ ବାହାରି ଯିବା ପାଇଁ ଜେଡିୟୁ ନେତା ଚାହୁଁଥିଲେ, ତେଣୁ ଏଭଳି ନିଷ୍ପତ୍ତି ସେ ନେଇଛନ୍ତି। ସବୁ ବିରୋଧୀ ଦଳ ଏକାଠି ଆଗକୁ ବଢ଼ିଲେ ବେଶ୍ ଭଲ ହେବ ବୋଲି ମତ ରଖିଛନ୍ତି ନୀତିଶ। 2024 ନିର୍ବାଚନ ପାଇଁ ଏକଜୁଟ କାମ କରିବା ଆବଶ୍ୟକ। ଅନେକ ଫୋନ୍ କଲ୍ ଆସୁଛି। ବିଜେପି ବିରୋଧରେ ସବୁ ବିରୋଧୀଙ୍କୁ ଏକାଠି କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ନୀତିଶ କହିଛନ୍ତି।
हम लोग तो चाहेंगे ना सबको एकजुट करने का, तो उसमें पॉजिटिव है काम कर रहे हैं। बहुत लोगों का फोन आ रहा है, बात हो रहा है, हम सब कर रहे हैं, सब करेंगे। पहले अपना यहाँ का काम करके फिर और जगह पर जो भी बात होगी।
ନୀତିଶ ସ୍ପଷ୍ଟ କରିଛନ୍ତି କି ସମସ୍ତ ଆଲୋଚନା ବିଚାର ବିମର୍ଶ ପରେ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ଅଗଷ୍ଟ 15ରେ ନିଶ୍ଚିତ ଭାବେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ନୀତିଶ କହିଛନ୍ତି। ଏହି ସମସ୍ତ କଥା ଭିତରେ ନୀତିଶ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ଇଡି ଓ ସିବିଆଇ ରେଡ୍କୁ ନେଇ ନୀତିଶ କହିଛନ୍ତି, ଯଦି ସରକାର ତଦନ୍ତକାରୀ ସଂସ୍ଥାର କେହି ଦୁରୁପଯୋଗ କରେ, ତେବେ ଏହାର ଜବାବ ଜନତା ହିଁ ଦେବେ।
सात निश्चय जो किया हम लोगों ने किया, जो तय किया हम लोगों ने 15-16 में, और उसके अलावे सारा काम किया। उसके बाद भी उसी को आगे उसका सेकंड फेज भी हमने सात निश्चय दो का, ये सब तो करना ही है। जो भी किसी चीज का दुरुपयोग करने का आदि होगा तो आप समझ लीजिए कि जनता इसके बाद एक एक चीज समझ करके अपना निर्णय लेगी समय।
ଦିଲ୍ଲୀ ଗସ୍ତରେ ଉଭୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କୁ ଭେଟି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ବିହାର ମହାମେଣ୍ଟ ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି Nitish Kumar. Bureau report, Kanak news.